ଶିକ୍ଷାନୁଷ୍ଠାନରେ କଳଙ୍କ। ସ୍କୁଲ ଭିତରେ ପ୍ରିନ୍ସିପାଲଙ୍କ କାଣ୍ଡ କାରଖାନା, କ୍ୟାମେରାରେ କଏଦ ହେଲା ଅଶ୍ଳୀଳ ଦୃଶ୍ୟ। ପଞ୍ଜାବର ଏକ ସରକାରୀ ବିଦ୍ୟାଳୟର ପ୍ରିନ୍ସିପାଲ ନିଜ କାର୍ଯ୍ୟାଳୟ ଭିତରେ ଏପରି କାଣ୍ଡ କରିଛନ୍ତି, ଯେଉଁଥିରେ ପୁରା ଶିକ୍ଷା ବିଭାଗକୁ ଲଜ୍ଜିତ ହେବାକୁ ପଡ଼ିଛି। ଏହି ଘଟଣା ଘଟିଛି ହୋସିଆରପୁର ଜିଲ୍ଲାରେ ଥିବା ଏକ ସରକାରୀ ସ୍କୁଲରେ। ଅଭିଯୁକ୍ତ ପ୍ରିନ୍ସିପାଲ ଦୁଇ ଜଣ ଅଧ୍ୟାପିକାଙ୍କ ସହ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତ ପ୍ରିନ୍ସିପାଲ ଦୁଇ ଜଣ ଅଧ୍ୟାପିକାଙ୍କ ସହ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଏହି ପ୍ରିନ୍ସିପାଲଙ୍କ ଦୁଇଟି ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋଟିଏ ଭିଡିଓ କ୍ଲିପ୍ରେ ପ୍ରିନ୍ସିପାଲ ଜଣକ ଜଣେ ଅଧ୍ୟାପିକାଙ୍କ ସହ ଦେଖିବାକୁ ମିଳିଛନ୍ତି। ଅଧ୍ୟାପିକା ଜଣକ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି। ଏହାପରେ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରିବା ସହ ଅଶ୍ଳୀଳ କାମ କରୁଛନ୍ତି। ପରେ ଅଧ୍ୟାପିକା ଜଣକ ପ୍ରିନ୍ସିପାଲଙ୍କ ପାଦ ଛୁଇଁଛନ୍ତି। ଏହାପରେ ଉଭୟ ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା ହେଉଛନ୍ତି ଏବଂ ପୁଣି ଥରେ ପରସ୍ପରକୁ ଆଲିଙ୍ଗନ କରିବା ସହ ପ୍ରିନ୍ସିପାଲ ତାଙ୍କ ଅଶ୍ଳୀଳ କାମ ପୁଣି କରୁଛନ୍ତି। ପରେ ଉଭୟ ପୁଣି ପରସ୍ପରକୁ ଆଲିଙ୍ଗନ କରିବା ସହ ଅଧ୍ୟାପିକା ପୁଣି ପ୍ରିନ୍ସିପାଲଙ୍କ ପାଦ ଛୁଇଁଛନ୍ତି। ଅନ୍ୟ ଏକ ଭିଡିଓ କ୍ଲିପ୍ରେ ଦେଖିବାକୁ ମିଳିଛି ଯେ ଆଉ ଜଣେ ଅଧ୍ୟାପିକା ପ୍ରିନ୍ସିପାଲଙ୍କ ଡାହାଣ ପାଖରେ ବସି ଦସ୍ତଖତ ପାଇଁ ଏକ ରେଜିଷ୍ଟର ବଢ଼ାଉଛନ୍ତି। ଏହି ସମୟରେ ପ୍ରିନ୍ସିପାଲ ଫୋନ୍ରେ କାହା ସହ କଥାବାର୍ତ୍ତା ହେଉଛନ୍ତି ଏବଂ ଅଧ୍ୟାପିକାଙ୍କ ଗାଲକୁ ଚୁମ୍ବନ ଦେଉଛନ୍ତି। ତେବେ ପ୍ରିନ୍ସିପାଲଙ୍କ ଏପରି କାଣ୍ଡ କାରଖାନା ବିଷୟରେ ଆଗରୁ ପ୍ରାୟ ସମସ୍ତେ ଜାଣିଥିଲେ। ମାମଲା ପଞ୍ଚାୟତରେ ମଧ୍ୟ ପହଞ୍ଚିଥିଲା। ଆଉ ସରପଞ୍ଚ ଅଭିଯୁକ୍ତ ପ୍ରିନ୍ସିପାଲଙ୍କୁ ବଦଳି କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ପ୍ରମାଣ ଅଭାବରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନଥିଲା। ସେପଟେ ପ୍ରିନ୍ସିପାଲଙ୍କ ଆଚରଣରେ ଅତିଷ୍ଠ ହୋଇପଡ଼ିଥିବା ସ୍କୁଲର କର୍ମଚାରୀମାନେ ଷ୍ଟିଙ୍ଗ ଅପରେସନ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ଏକ ସ୍ପାଏ କ୍ୟାମେରା ଲଗାଇ ତାଙ୍କ କାଣ୍ଡ କାରଖାନାର ଭିଡିଓ ରେକର୍ଡିଂ କରାଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଯୁକ୍ତ ପ୍ରିନ୍ସିପାଲ ଓ ଦୁଇ ଜଣ ଅଧ୍ୟାପିକା ସ୍କୁଲ ଆସିବା ବନ୍ଦ କରିଦେଇଥିଲେ। ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୁକ୍ତ ପ୍ରିନ୍ସିପାଲଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛନ୍ତି। ଭିଡିଓର ସତ୍ୟାସତ୍ୟ ନେଇ ଅନୁସନ୍ଧାନ କରାଯାଉଛି ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। Bureau report, DTV Odia.